ଗରିବଙ୍କ ଜମି ଉଭାନ, ନ୍ୟାୟାଳୟ ଯିବାକୁ ଚେତାବନୀ। ଟିଟିଲାଗଡ଼ ତହସିଲ ଅନ୍ତର୍ଗତ ଚାହାରଭଟା ଗ୍ରାମର ଗରିବ ଭୂମିହୀନ ପରିବାରକୁ ସରକାର 1997ରେ 4 ଡିସମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରିଥିଲେ। ହେଲେ ଉକ୍ତ ଜମି ଗରିବ ପରିବାର 28 ବର୍ଷ ପରେ ମଧ୍ୟ ପାଇନାହାନ୍ତି। ବାରମ୍ବାର ଟିଟିଲାଗଡ଼ ତହସିଲଦାରଙ୍କ ଠାରୁ ଆରମ୍ଭ କରି ବଲାଙ୍ଗୀର ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଇ ଗରିବ ଲୋକେ ନ୍ୟାୟ ପାଉନାହାନ୍ତି। ଗରିବ ପରିବାରଙ୍କ ଅଭିଯୋଗ ପ୍ରଶାସନ ଡଷ୍ଟବିନରେ ଫିଙ୍ଗି ଦେଉଥିବାର ଅଭିଯୋଗ ହୋଇଛି। ଏଭଳି ସ୍ଥଳେ ଆଇନଜୀବୀ ବୀରେନ୍ଦ୍ର ବାଗ ଉପଜିଲ୍ଲାପାଳଙ୍କ ନିକଟକୁ ଜମି ଚିହ୍ନଟ ପାଇଁ ଆସିଥିବା ଭୂମିହୀନ ପରିବାରଙ୍କ ଦରଖାସ୍ତ ଡାକଘର ଜରିଆରେ ସ୍ପିଡ ପୋଷ୍ଟରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାପାଳ, ଟିଟିଲାଗଡ଼ ଉପଜିଲ୍ଲାପାଳ, ତହସିଲଦାରଙ୍କୁ ପ୍ରେରଣ କରିବା ଚର୍ଚ୍ଚାର ବିଷୟ ହୋଇଛି। ଆଇନଜୀବୀ ଶ୍ରୀ ବାଗ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଅଭିଯୋଗକାରୀ ଗରିବ ପରିବାରଙ୍କ ବାରମ୍ବାର ନିବେଦନ ପତ୍ର ଫିଙ୍ଗି ଦିଆଯାଉଥିଲା। ବର୍ତ୍ତମାନ ଡାକ ଜରିଆରେ ଅଭିଯୋଗ ପଠାଯିବା ପ୍ରମାଣ ରହିଛି। ଏନେଇ 7 ଦିନ ମଧ୍ୟରେ ପ୍ରଶାସନ ଭୂମିହୀନଙ୍କୁ ପ୍ରଦାନ କରାଯାଇଥିବା ଜମି ଚିହ୍ନଟ ନକଲେ ଅଦାଲତଙ୍କ ଆଶ୍ରୟ ନିଆଯିବ ବୋଲି ଶ୍ରୀ ବାଗ ଚେତାବନୀ ଦେଇଛନ୍ତି।
ଦୀର୍ଘ 28 ବର୍ଷ ପୂର୍ବରୁ 1997 ମସିହାରେ ଭୂମିହୀନ ଗରିବ ଅସହାୟ ଲୋକମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା ଏବଂ 28 ବର୍ଷରୁ ବାରମ୍ବାର ଅଧିକାରୀଙ୍କର ଦ୍ୱାରସ୍ଥ ହେଉଛନ୍ତି ଚାରଭଟା ବସ୍ତି ବାସିନ୍ଦା, କୁମୁଡ଼ିପଦରର ଭୂମିହୀନ ବସ୍ତି ବାସିନ୍ଦାମାନେ। ତାଙ୍କର ଡିମାଣ୍ଡ ଯେ 4 ଡିସିମିଲ ଜାଗା ଦିଆହେଇଛେ, କିନ୍ତୁ ସେ ଜାଗାକୁ ଚିହ୍ନଟ କରାଯାଏ ନାହିଁ ଆଜି ଯାଏ। ସେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଇକି ଅନେକ ଜାଗାରେ ଆଶ୍ରୟସ୍ଥଳୀ ଭାବେ ରହୁଛନ୍ତି। ବାରମ୍ବାର ଅଭିଯୋଗ କରିଲା ସତ୍ତ୍ୱେ ବି ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଅତି ନିନ୍ଦନୀୟ ଏବଂ ଦୁଃଖଦାୟକ ଖବର। ବିଗତ 10 ଦିନ ପୂର୍ବରୁ ଥରେ ସେମାନେ ଆସିଥିଲେ, ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଅଧିକାରୀମାନେ ଯଥାଶୀଘ୍ର ସ୍ଥାୟୀ ସମାଧାନ କରିଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଜି ପୁନର୍ବାର ଆମେ ତହସିଲ ଅଫିସକୁ ଆଇଛୁ, ଅଧିକାରୀ ନାହାନ୍ତି। ଆମର ଦାବିକୁ ଆମେ ସ୍ପିଡ ପୋଷ୍ଟ ମାଧ୍ୟମରେ, ଏଡି ମାଧ୍ୟମରେ ଅଧିକାରୀମାନଙ୍କୁ ଦେବାର ଲାଗି ଯାଉଛୁ ଏବଂ ଯଦି ଅଧିକାରୀମାନେ ଏ ଗରିବ ଅସହାୟ ଲୋକମାନଙ୍କୁ ତାଙ୍କର 4 ଡିସମିଲ ଜାଗା ଚିହ୍ନଟ କରିକି ଦେବେ ନାହିଁ, ବାଧ୍ୟ ହୋଇକରି ତାଙ୍କର ଅଭିଯୋଗକୁ ଆଧାର କରିକରି ଆମେ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେବୁ।
ମୁଇଁ ଚାହାରଭଟା। ଆମେ 4-4 ଡିସମିଲ ଜାଗା ଯେ ଦେଖିଦେଲେ ନାପି ନି ଦେବାର୍ କିଛି ନି, ସେଥିର୍ଲାଗି ଆଜ୍ ଆଇବ କାଲ୍କେ ଆଇବ, ଟେମ୍ ଗହଲା ତେଲ୍ ନଉଛନ୍। ଆମେ ଆସି ଆସି ପଲେଇ ଯାଉଛୁଁ। ବାକି ସରକାର ଆମ୍କେ ଦେଲେ କାଁ କରି ଆର୍ ନାପି ନି ଦଉଛନ୍ କାଁ କରି? କାଁ କାରଣରେ ସେନେ କିଏ ଅଛି, କାଁ କାରଣରେ ଆମ୍କେ ନାପି ନି ଦଉଛନ୍, ସେଟା ଟିକେ ଆପଣ ବୁଝବାର୍ ଲାଗି ଆମେ ଆଇଛୁ।
ରଡ଼ନା ଆଜ୍ଞା, ସେ ଆମର୍ ଗାଁ ଭାଇ ମାଉସୀମାନକେ ଜାଗା ଟିକେ ଦେଇଥିଲେ, ସେଟା କାଁ କାରଣ ଜାଗାରେ ନାଇଁ ଆମକେ ଆମର୍ ଠାନ୍କେ ଉପାତ କରିକରି ଆମକେ ଆଶା ଯାଇ ଆମେ ହରିଗଲୁ ନା। ଏନ୍ତା ହିସାବରେ କରି ବହୁତ ଦଣ୍ଡ ଭୋଗ ପାଇଲୁ ନା ଗରିବ ଦୁଃଖୀ ଲୋକ ଆମେ। ପଇସା ପାଇବାର୍ ଲାଗି ଆମେ ଆଜି ଲିଖିଦେବେ, ଆଜ ଲିଖିଦେବେ, କାଲି ଲିଖିଦେବେ ବୋଲେ କୌଣସି ଦିନ ପୁଣି ନେଇ ଆସବା। ଆସିକି ଆମେ ହଇରାଣ ହେଇଗଲୁ ଆଜ୍ଞା।
ଆମକେ ଜାଗା ଟିକେ ଦେଲେ, ତାପରେ ମାଲଗୁଜାରୀ ମାଗି ଗଲା ବେଳକେ ମୁଁ ଏଇଟା କହୁଛେ ନିକେ, ହେଇ ପଇସା ନିକ ଆନ, 10,000 ଟଙ୍କା ଦିଅ, ତୋର ଜାଗା ଦେଖେଇଦେବୁ। ମୁଁ ବୋଲି, ଆରେ ଆମେ କେନ ପାବୁ? ଆରେ ଆମେ କେନ ପାବୁ ଜାଗା, ଏ ପଇସା ଆରେ ତୁମକେ ଦେମୁ? ମାଲଗୁଜାରୀ ନେଲେ ବାବୁ, ବୁଝିଲୁ? ଆର୍ ସେଇଟା କେବେ ଆର୍ ନାଇଁ ଦେଖବାର୍ ନାଇଁ। ଆଜି 20-30 ବରଷ ହେଇଗଲା ବେଟ, 25 ବରଷ ହେଲାନି। ଆରେ ଏତିକି କଥା ଆର୍ କାଣା କହେମି ଆରୁ? ହଁ, ଏନ୍ତା କଥା ମାନେ ଆରୁ ମୁଇଁ କେବେ ନାଇଁ ଶୁଣବାର୍, ଶୁଣବାର୍ ନାଇଁ କେବେ। ଯେତେ ଥର ଆସିଲେ ବି କେବେ ଶୁଣବାର୍ ନାଇଁ। ହଁ, ଯେତେ ଆସିଲେ ବି ଶୁଣବାର୍ ନାଇଁ। ହଁ, ଆରେ ଏଇ କେନ୍ ତମର ସେ କେନ୍ ବି ନାଇଁ ଶୁଣବାର୍।
କେତେ ବରଷ ହେଲାନ?
ହଁ।
କେତେ ବର୍ଷ ହେଲାନ ନାଇଁ ପାଇବାର୍?
25 ବରଷ ତକ ହେଇଗଲାଣି, 25 ବରଷ ତକ ହେବା। ସେ ଲୋକ ମାଲଗୁଜାରୀ ମାଗି ଯାଇଥିଲେ।
କେନ୍ ନିକେ ମାଲଗୁଜାରୀ?
ଆମ ଘର ଯାଇକି, ଆମର ଗାଁରେ। ହଁ। ସମସ୍ତେ ଦେଲେ 4 ଦିନ।
ତମେ କେନ ରହେସ?
ମୁଁ ଚାରଭଟା ରହୁଛି।
ତମ ନା କାଣା?
ମନ ଫୁଲ ରହୁଛି।
ଫୁଲ ରହୁଛି।
ମନ ଫୁଲ।
ହଁ, ତାପରେ?
ତାପରେ ମୁଇଁ ପଚାରିଲି ଯେ ବାବୁ, ଇଟା ନଉଛ ପଇସା ମାଲଗୁଜାରୀ ଯେ ଆମର ଜାଗା କେନ୍ଟା? ହଁ। ହେ ଟଙ୍କା ବାଟି କରି ଦେଇଦେମି ଯେ। ଆରେ ନିଜେ କହିছে।
କେବେ ଏଇଟା?
ଏଇଟା ହେଲା ନା ବାବୁ। 5 ବର୍ଷର ପଇସା ନେଇଗଲେ। ଟଙ୍କେ 4 2 4 ନା।
କେତେ ପଇସା ଦେଲ?
ଟଙ୍କେ 4।
10,000 ଦେମି ବୋଲୁଥିଲେ।
ନାଇଁ, ଦେଲି ମାଗୁଥିଲେ।
ମାଗୁଥିଲେ। 10,000 ଦିଅ ବୋଲି।
କାଁ ବୋଲେ ମାଗୁଥିଲେ?
କାଁ ବୋଲି 10,000 ମାଗୁଥିଲେ?
କରେଇ ଦେବୁ ବୋଲି କରି କରିଦେବୁ ବୋଲି।
ଜାଗା ଚିହ୍ନଟ କରିଦେବୁ।
ହଁ।
ତମେ କାଁ କହିଲ?
ମୁଁ କେନ ପାବୁ ବାବୁ ବୋଲି ମୁଁ ରାଗି କରି ବୋଲେ, ଯା ଭାଗ, ତୋର ଜାଗା କେନ୍ ତୋକେ ଦେବୁ।
ସିନିୟର ସିଟିଜେନ୍, ବୟସ୍କ ଲୋକମାନକେ ଅଧିକାରୀମାନେ ସମ୍ମାନ ଦେବାର ଶିଖୁନ୍। ବୟସ ସମୟ ପରିବର୍ତ୍ତନଶୀଳ। ଆଜି ଆପଣମାନେ ଯୁବକ ଅବସ୍ଥାରେ ଅଛନ୍, କାଲି ଆପଣମାନେ ବି ବୃଦ୍ଧ ଅବସ୍ଥାକେ ଯିବେ। ଯଦି ବୁଢ଼ା ବୁଢ଼ୀମାନଙ୍କୁ ଉଚ୍ଚା ଆବାଜରେ ଡରେଇ କରି ଧମକେଇ ଦେମୁ ବୋଲି ଭାବୁଛନ୍, ଏଟା ଭୁଲ ଧାରଣାରେ ଅଛନ୍। ଓଲ୍ଡ ଏଜ୍ ମାନଙ୍କର ଅଧିକାର ଲଢ଼େଇ ଆମେ ଲଢ଼ିଛୁ, ଆଗକେ ବି ଲଢ଼ମୁ। ଯେକୌଣସି ଅଧିକାରୀ ବି ଟଙ୍କା ମାଗୁଛ, ସାବଧାନ ହେଇଯାଅ, କେତେବେଳେ ବି ଭିଜିଲାନ୍ସର ଜାଲରେ ପଡ଼ବାର ସମ୍ଭାବନା ଅଛି।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।